Welcome. ଏଇ ଭିଡ଼ିଓରେ ଆମେ ଗ.ସା.ଗୁ ବା HCF ନିର୍ଣ୍ଣୟର ସର୍ଟ୍ ଟ୍ରିକ୍ ଉପରେ ଡିସ୍କସ୍ କରିବା। ଗ.ସା.ଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକର ସଂକ୍ଷିପ୍ତ ରୂପ। ଆପଣମାନେ ଜାଣିଥିବେ, ଗରିଷ୍ଠ ସାଧାରଣ ଗୁଣନୀୟକର ସଂକ୍ଷିପ୍ତ ରୂପ। ଇଂରାଜୀରେ ଏହାକୁ HCF କୁହାଯାଏ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର କୁହାଯାଏ, HCF। ତାମାନେ ଏସବୁ ଆପଣମାନେ ଜାଣିଛନ୍ତି। ଗ.ସା.ଗୁ ଗରିଷ୍ଠ ସାଧାରଣ ଗୁଣନୀୟକର ସଂକ୍ଷିପ୍ତ ରୂପ। ଗ.ସା.ଗୁ ଓ ଲ.ସା.ଗୁର ବେସିକ୍ କନସେପ୍ଟ ଉପରେ ଆଧାରିତ ଭିଡ଼ିଓ ଆମେ ପୂର୍ବରୁ ଏଇ ଚ୍ୟାନେଲରେ ଅପଲୋଡ଼ କରିଛୁ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଉପଲବ୍ଧ, ଆପଣମାନେ ସେଠାକୁ ଯାଇ ଭିଡ଼ିଓକୁ ଦେଖିପାରିବେ। ଆମର ଗ.ସା.ଗୁ ଓ ଲ.ସା.ଗୁ ଉପରେ ଆଧାରିତ ଭିଡ଼ିଓ ଆମର ଡେସ୍କ୍ରିପସନ୍ ବକ୍ସରେ ଉପଲବ୍ଧ, ଆପଣ ସେଇଠି ଭିଡ଼ିଓକୁ ଦେଖିପାରିବେ। ତେବେ ଚାଲନ୍ତୁ, ଗ.ସା.ଗୁ ନିର୍ଣ୍ଣୟର ସର୍ଟ୍ ଟ୍ରିକ୍ ଉପରେ ଆମେ ଆଲୋଚନା କରିବା। ଗ.ସା.ଗୁର ସର୍ଟ୍ ଟ୍ରିକ୍ ଆପଣମାନେ ବିନା କାଗଜ କଲମରେ ଆପଣମାନେ ଖୁବ୍ ଅଳ୍ପ ସମୟରେ ଏଇ ଟ୍ରିକ୍କୁ ଆପ୍ଲାଏ କରି ଆପଣମାନେ ଗ.ସା.ଗୁ ନିର୍ଣ୍ଣୟ କରିପାରିବେ। ଚାଲନ୍ତୁ ଦେଖିବା। ମନେ କରନ୍ତୁ ତିନୋଟି ସଂଖ୍ୟା ଅଛି, 4, 6 ଏବଂ 8। ଏଇଭଳି ତିନୋଟି ସଂଖ୍ୟା ଅଛି। ଏମାନଙ୍କର ଗ.ସା.ଗୁ କେତେ ହେବ? ଏଇଟା ହେଉଛି ଆମର ପ୍ରଶ୍ନ ବା ଆଲୋଚନାର ବିଷୟ। ଏଇ ସଂଖ୍ୟା ତିନୋଟିରୁ ବା ତିନୋଟି ମଧ୍ୟରେ ସବୁଠୁ ସାନ ସଂଖ୍ୟା ହେଉଛି 4। ଅର୍ଥାତ୍ ଏଇ ତିନୋଟି ସଂଖ୍ୟା ମଧ୍ୟରେ ଆମର ସାନ ସଂଖ୍ୟା ହେଉଛି 4। ସାଧାରଣ ଭାବରେ କହିବାକୁ ଗଲେ ଏଇ ସଂଖ୍ୟାମାନଙ୍କର ଗ.ସା.ଗୁ ହେବ 4 କିମ୍ବା 4 ଠାରୁ କୌଣସି ସାନ ସଂଖ୍ୟା। ମାନେ ଆନ୍ସରଟା ଏଇଆ ହିଁ ହେବ। ଏମାନଙ୍କର ଯେଉଁ ସାନ ସଂଖ୍ୟା ଯିଏ ସିଏ ହେଇପାରେ କିମ୍ବା ତାଠୁ କମ୍ ହେଇପାରେ। ତାଠୁ କମ୍ କିଏ କିଏ ଅଛନ୍ତି? 3, 2, 1, ଏଇସବୁ କମ୍, ତାଠୁ ସାନ ସଂଖ୍ୟା 4 ଠାରୁ। ତେଣୁ 4 ହେଇପାରେ କିମ୍ବା 4 ଠାରୁ କୌଣସି ସାନ ସଂଖ୍ୟା ହେବ ତାର ଗ.ସା.ଗୁ। ଇଏ ହେଉଛି ଆମର ଗୋଟେ ସାଧାରଣ କନସେପ୍ଟ, ଏତିକି ଜାଣିବା କଥା। ଗ.ସା.ଗୁ ଏଇଭଳି ହୁଏ, ସାନ ସଂଖ୍ୟା ହେଇପାରିବ ସଂଖ୍ୟାମାନଙ୍କର କିମ୍ବା ତାଠୁ କମ୍ କୌଣସି ସଂଖ୍ୟା ହେବ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଟ୍ରିକ୍ ସବୁ। କିଛି ଏକ୍ଜାମ୍ପଲ୍ ନେବା, ସର୍ଟକଟ୍ ଉପାୟରେ ଆମେ ଗ.ସା.ଗୁ କେମିତି ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଉଦାହରଣ ନେବା ଆମେ। ମନେ କରନ୍ତୁ ଦୁଇଟି ସଂଖ୍ୟା ଅଛି, 4 ଏବଂ 8। ଏଇଭଳି ଭାବରେ ଦୁଇଟି ସଂଖ୍ୟା ଅଛି। ଏଠାରେ ସାନ ସଂଖ୍ୟା ହେଉଛି 4, ସାନ ସଂଖ୍ୟା ହେଉଛି 4। ଅନ୍ୟ ସଂଖ୍ୟା ବା ସଂଖ୍ୟା ଦ୍ୱୟ ଆମେ କହିପାରିବା, ନିଜେ ତ 4 4 ଦ୍ୱାରା ବିଭାଜ୍ୟ, ପୂର୍ଣ୍ଣ ରୂପରେ ବିଭାଜ୍ୟ, ଏଟା ଜାଣିଛନ୍ତି। ତେଣୁ ଏଇ ସଂଖ୍ୟା ଦୁଇଟି ବା ସଂଖ୍ୟା ଗୁଡ଼ିକ ଯଦି ଦୁଇରୁ ଅଧିକ ହେଇଥାନ୍ତା, ସଂଖ୍ୟା ଗୁଡ଼ିକ ବା ଏଠି ସଂଖ୍ୟା ଦୁଇଟି ଆମେ କହିବା, ସଂଖ୍ୟା ଦୁଇଟି ଏଇ 4 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ। ଏଠି ଦେଖନ୍ତୁ, ଏଇ 4 ତ 4 ଦ୍ୱାରା ବିଭାଜ୍ୟ, 8 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସାନ ସଂଖ୍ୟାଟି ଯଦି ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଆମେ ଏଇ ସାନ ସଂଖ୍ୟାଟି ହେବ ଗ.ସା.ଗୁ। ତେଣୁ ଏଇ ସାନ ସଂଖ୍ୟା ଅର୍ଥାତ୍ 4, ଏଇ 4 ହେଉଛି ଏଇ ସଂଖ୍ୟା ଦ୍ୱୟର ଗ.ସା.ଗୁ। ତେଣୁ ଏଠାରେ 4 ହେବ 4 ଏବଂ 8ର ଗ.ସା.ଗୁ। ଆମେ ଆଉ ଏକ ଉଦାହରଣ ନେବା, ଏକ୍ଜାମ୍ପଲ୍ 2 ନେବା। ମନେ କରନ୍ତୁ ତିନୋଟି ସଂଖ୍ୟା ଅଛି ଏଠି, 3, 6 ଏବଂ 12। ଏଇଠି ଦେଖନ୍ତୁ, ସାନ ସଂଖ୍ୟା ହେଉଛି 3। ତାହେଲେ ଦେଖନ୍ତୁ, ଏଇ ସଂଖ୍ୟା ତିନୋଟି 3, 6 ଏବଂ 12, ତିନୋଟି ସଂଖ୍ୟା ଆମର 3 ଦ୍ୱାରା ବିଭାଜ୍ୟ। 3 3 ଦ୍ୱାରା ବିଭାଜ୍ୟ, 6 3 ଦ୍ୱାରା ବିଭାଜ୍ୟ, ପୂର୍ଣ୍ଣ ରୂପରେ ବିଭାଜ୍ୟ ଯେଉଁଟା, 12 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇ 3 ହେବ ଏଠାରେ ଗ.ସା.ଗୁ। ଗ.ସା.ଗୁ ହେବ 3। ଏଇଠି ଯେମିତି ଏଇ ସାନ ସଂଖ୍ୟା ଗ.ସା.ଗୁ ହେଇଥିଲା 4, ସେଇଭଳି ଏଇ କ୍ଷେତ୍ରରେ ମଧ୍ୟ ଆମର ଗ.ସା.ଗୁ ହେବ 3। ଏମାନଙ୍କର ସଂଖ୍ୟାମାନଙ୍କ ମଧ୍ୟରେ ସାନ ସଂଖ୍ୟାଟି ହେବ ଗ.ସା.ଗୁ। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ନେବା। ମନେ କରନ୍ତୁ ଦୁଇଟି ସଂଖ୍ୟା ଅଛି 12 ଏବଂ 16। ଏଇଠି ଦେଖନ୍ତୁ, ସାନ ସଂଖ୍ୟା ହେଉଛି 12। ଏଇ 12 ଆମର ଯଦିଓ 12 ଦ୍ୱାରା ବିଭାଜ୍ୟ ଏବଂ 16 ଆମର 12 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ସେଇ ଆମର ପୂର୍ବ ଟ୍ରିକ୍ ଏଇଠି ଆପ୍ଲାଏ ହେଇପାରିବ ନାହିଁ। ଆମେ ଅନ୍ୟ ଉପାୟରେ ଆମେ ତାକୁ ତାର ନିର୍ଣ୍ଣୟ କରିବା। ଏଇଠି ଦେଖନ୍ତୁ, 12 ଓ 16, ଅର୍ଥାତ୍ 16 ଆଉ 12ର ଏମାନଙ୍କର ଡିଫରେନ୍ସ ହେଉଛି, ଅନ୍ତର ବା ବିୟୋଗ ଫଳ ଯେଉଁଟା, ଡିଫରେନ୍ସ ହେଉଛି ଏମାନଙ୍କର 4। ତାମାନେ 16 ମାଇନସ୍ 12, ଏମାନଙ୍କର ଡିଫରେନ୍ସ ହେଉଛି 4। ଏଇ 4 ଦ୍ୱାରା ଏଇ 12 ପୂର୍ଣ୍ଣ ରୂପରେ ବିଭାଜ୍ୟ ଏବଂ 16 ମଧ୍ୟ ଆମର ଏଇ 4 ଦ୍ୱାରା ବିଭାଜ୍ୟ। ଏଠି ଦେଖନ୍ତୁ, ଏଇ 12 divided by 4 equal to 3, 16 divided by 4 is equal to 4। ଅର୍ଥାତ୍ ଏଇ 4 ଦ୍ୱାରା ଏମାନେ ସମସ୍ତେ ବିଭାଜିତ। ତେଣୁ ଏଇଭଳି ଯଦି ହୁଏ, ଯଦି ଆମର ଏଇ ଡିଫରେନ୍ସ ଦ୍ୱାରା, ଏଇ ଅନ୍ତର ଦ୍ୱାରା ବା ବିୟୋଗ ଫଳ ଦ୍ୱାରା ଆମର ଏଇ ସଂଖ୍ୟା ଦୁଇଟି ବା ଗୁଡ଼ିକ ଆମର ଯଦି ବିଭାଜ୍ୟ ହୁଏ, ତାହେଲେ ଆମର ଏଇ ଅନ୍ତରଟା ବା ଡିଫରେନ୍ସଟା ହେବ ତାର ଗ.ସା.ଗୁ। ଏଠି ଗ.ସା.ଗୁ ହେଲା 4। ଇଏ ଗୋଟେ ଉପାୟ। ଆଉ ଗୋଟେ ଆମେ ଉଦାହରଣ ନେବା, ଏକ୍ଜାମ୍ପଲ୍ 4। ମନେ କରନ୍ତୁ ସଂଖ୍ୟା ଦୁଇଟି ଅଛି 18 ଏବଂ 22। ଏଇଠି ଏମାନଙ୍କର ଡିଫରେନ୍ସ ହେଉଛି 22 ମାଇନସ୍ 18, 4। ଏଇଠି ଡିଫରେନ୍ସ 4। ଦେଖନ୍ତୁ, ଏଇ 4 ଦ୍ୱାରା 18 ବିଭାଜ୍ୟ ନୁହଁ ଆଉ ଏଇ 22 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଆମେ 4ର ଉତ୍ପାଦକୀକରଣ କରି ଆମେ ଲେଖିବା 4 ଇକ୍ୱାଲ୍ ଟୁ, ଆମେ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ 1। ଏଇଭଳି ଆମେ ଲେଖିପାରିବା 4କୁ। ତାହେଲେ ବର୍ତ୍ତମାନ ଦେଖିବା ଏଇ 2 ଦ୍ୱାରା, ଏଇ ପ୍ରଥମ ସଂଖ୍ୟାକୁ ଦେଖିବା, ଏଇ 2 ଦ୍ୱାରା 18 ବିଭାଜ୍ୟ ଏବଂ ଏଇ 2 ଦ୍ୱାରା 22 ମଧ୍ୟ ବିଭାଜ୍ୟ। ତେଣୁ ଏଇଠି ଆମର ଗ.ସା.ଗୁ ହେବ 2। ଏଇଭଳି କ୍ଷେତ୍ରରେ ଆମର ଗ.ସା.ଗୁ ହେଲା 2। ପୁଣି ଆଉ ଗୋଟେ ଉଦାହରଣ ନେବା, ଏମିତି ଉଦାହରଣ ନେବା। ମନେ କରନ୍ତୁ ତିନୋଟି ସଂଖ୍ୟା ଅଛି 4, 16 ଏବଂ 22। ଏଇଠି ଆପଣମାନେ କ'ଣ କରିବେ? ଏଇ ଦୁଇଟାର ଡିଫରେନ୍ସ ଦେଖିବେ, 16 ମାଇନସ୍ 4 12 ହେଲା। ଏଇ ଦୁଇଟାର ଡିଫରେନ୍ସ ଦେଖିବେ, 22 ମାଇନସ୍ 16, ଇଏ ହେଉଛି 6। ତାପରେ କ'ଣ କରିବେ? ଏଇ ଯେଉଁ ଡିଫରେନ୍ସ ଦୁଇଟା ଅଛି, ଏମାନଙ୍କର ସାନ ଯେଉଁଟା ଛୋଟ ଏମାନଙ୍କ ଭିତରୁ, ତାକୁ ଆପଣମାନେ ବିଚାରକୁ ନେବେ। ଏଇ 6 ଦ୍ୱାରା ଦେଖନ୍ତୁ ଏମାନେ ସବୁ ବିଭାଜ୍ୟ ହେଉଛନ୍ତି ନା ନାହିଁ। 4କୁ ଆମେ 6 ଦ୍ୱାରା ଭାଗ କରିପାରିବା ନାହିଁ, 16 ହରଣ 6 ସିଏ ମଧ୍ୟ ସମ୍ଭବ ନୁହଁ, 22 ମାନେ ସବୁଗୁଡ଼ିକ ହେବା ଦରକାର, ତେଣୁ 22 6 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ତାପରେ ଆମେ କ'ଣ କରିବା? ଏଇ 6କୁ ଆମେ ଉତ୍ପାଦକୀକରଣ କରିବା। 6 is equal to ଉତ୍ପାଦକୀକରଣ କରି ଲେଖିବା 3 ଇଣ୍ଟୁ 2 ଇଣ୍ଟୁ 1। ଆପଣମାନେ ମନେ ରଖିଥିବେ, ଏଇଭଳି କରିବା ବେଳେ ଆପଣମାନେ ଡିସେଣ୍ଡିଂ ଅର୍ଡ଼ରରେ ଲେଖିବେ ବା ବଡ଼ରୁ ସାନ କ୍ରମେ, ବଡ଼ରୁ ସାନ କ୍ରମେ ଆପଣମାନେ ଲେଖିବେ। ତେଣୁ ଦେଖନ୍ତୁ, 3 ଇଣ୍ଟୁ 2 ଇଣ୍ଟୁ 1 କଲେ। ବର୍ତ୍ତମାନ ଏଇ 3କୁ କନସିଡର କରିବା, ବିଚାରକୁ ନେବା। ଦେଖନ୍ତୁ, 4 3 ଦ୍ୱାରା ବିଭାଜ୍ୟ ନୁହଁ, 16 3 ଦ୍ୱାରା ବିଭାଜ୍ୟ ନୁହଁ, 22 ମଧ୍ୟ ବିଭାଜ୍ୟ ନୁହଁ, ତେଣୁ 3 ଆମର ହେବ ନାହିଁ। ତାପରେ ଆମେ ଏଇ 2 କଥା ବିଚାରକୁ ନେବା। ଦେଖନ୍ତୁ କ'ଣ ହେଉଛି, 4 2 ଦ୍ୱାରା ବିଭାଜ୍ୟ, 16 2 ଦ୍ୱାରା ବିଭାଜ୍ୟ, 22 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତେଣୁ ଏଇଠି ଆମର ଗ.ସା.ଗୁ ହେବ 2। ଏଇ କ୍ଷେତ୍ରରେ ଆମର ଗ.ସା.ଗୁ ହେଉଛି 2। ତାପରେ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମନେ କରନ୍ତୁ ତିନୋଟି ସଂଖ୍ୟା ଅଛି, 16, 24 ଏବଂ 36। ଏମାନଙ୍କର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ଆମେ ପ୍ରଥମେ କ'ଣ କରିବା? ଏଇ ସଂଖ୍ୟା ଦ୍ୱୟର ଡିଫରେନ୍ସ ନେବା, 24 minus 16 is equal to 8। ସେଇଭଳି 36 minus 24 is equal to 12 ହେବ। ଏଇ ଯେଉଁ ଡିଫରେନ୍ସ ଦୁଇଟା ମିଳିଲା, ସେମାନଙ୍କର ସାନ ଯିଏ, ଏଇ ଡିଫରେନ୍ସ ମାନଙ୍କର ସାନ ସଂଖ୍ୟା ହେଉଛି 8। ତେଣୁ ଏଇ 8କୁ ବିଚାର କରିବା ଏବେ। ଦେଖନ୍ତୁ, 16 8 ଦ୍ୱାରା ବିଭାଜ୍ୟ, 24 8 ଦ୍ୱାରା ବିଭାଜ୍ୟ ଏବଂ 36 8 ଦ୍ୱାରା ବିଭାଜ୍ୟ ନୁହଁ। ଏ କ୍ଷେତ୍ରରେ ଆପଣମାନେ କ'ଣ କରିବେ? 8ର ଉତ୍ପାଦକୀକରଣ କରିବା। 8କୁ ଆମେ 2 into 2 into 2 into 1 ଏଇଭଳି କରିପାରିବା। ଦେଖନ୍ତୁ, ଏଇ କ୍ଷେତ୍ରରେ କ'ଣ ହେଉଛି? ଏଇ 2, ଗୋଟେ 2 ଯଦି ଆମେ କନସିଡର କରିବା, ଦେଖନ୍ତୁ, ତିନୋଟି 2କୁ ନେଇ ଆମେ ଯଦି 8 କରିବା ତାହେଲେ ତ ହେଇପାରୁନି। ଆମେ ବର୍ତ୍ତମାନ କ'ଣ କରିବା? ଆମେ କ'ଣ କରିବା ନା ଏହାକୁ ଆମେ 4 into 2 into 1 କରିପାରିବା। ଏଇଠି ଯଦି ଆମେ ଏଇ 4 ଦ୍ୱାରା ଆମେ ସକ୍ସେସ୍ ନହେଲେ ତାହେଲେ ଆମେ କ'ଣ କରିବା? ପୁଣି ତାକୁ 2 ପର୍ଯ୍ୟନ୍ତ ବିଚାରକୁ ନେବା। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା? ଏଇ 8କୁ ଯେଉଁ 4 into 2 into 1 କଲେ, ଏଇ 4କୁ ଆମେ କନସିଡର କରିବା। ଦେଖନ୍ତୁ, 16 4 ଦ୍ୱାରା ବିଭାଜ୍ୟ, 24 4 ଦ୍ୱାରା ବିଭାଜ୍ୟ, 36 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତେଣୁ ଏଇଠି ଆମର ଗ.ସା.ଗୁ ହେଉଛି 4। ଏଇଭଳି ଆମେ ତାର ଆନ୍ସର ବାହାର କରିପାରିବା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେ କରନ୍ତୁ ଏକ୍ଜାମ୍ପଲ୍ 7 ନେବା। ମନେ କରନ୍ତୁ 10, 15, 20 ଏବଂ 25, ଏଇଭଳି ଭାବରେ ଚାରୋଟି ସଂଖ୍ୟା ଅଛି। ଏମାନଙ୍କର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ଆପଣମାନେ କ'ଣ କରିବେ? ଏଇ ଦୁଇଟାର ଡିଫରେନ୍ସ ଦେଖନ୍ତୁ 5, ଏଇ ଦୁଇଟାର ଡିଫରେନ୍ସ ହେଉଛି 5, ଏଇ ଦୁଇଟାର ଡିଫରେନ୍ସ ମଧ୍ୟ ହେଉଛି 5। ତିନୋଟି 5 ଅଛି ଏଠି, ସାନ ବଡ଼ କେହି ନୁହଁ। ତେଣୁ ସେଇ 5କୁ ଆମେ ବିଚାରକୁ ନେବା। 5କୁ ବିଚାର କରି ଦେଖନ୍ତୁ, 10 5 ଦ୍ୱାରା ବିଭାଜ୍ୟ, 15 5 ଦ୍ୱାରା ବିଭାଜ୍ୟ, 20 5 ଦ୍ୱାରା ବିଭାଜ୍ୟ, 25 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ତେଣୁ ଏଇଠି ଗ.ସା.ଗୁ ହେଉଛି 5। ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ ସଂଖ୍ୟା ଚାରୋଟି ସଂଖ୍ୟା ଅଛି, 17, 21, 25 ଏବଂ 27। ଏଇଭଳି ଭାବରେ ଆମର ଚାରୋଟି ସଂଖ୍ୟା ଅଛି। ଏଇଠି ଦେଖନ୍ତୁ, ଏମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା ଏବେ। ଏମାନଙ୍କର ଡିଫରେନ୍ସ ଦେଖନ୍ତୁ, ଏଇ ଦୁଇଟାର 4, ଏଇଠି ମଧ୍ୟ ଡିଫରେନ୍ସ ହେଉଛି 4, ଏଇଠି ହେଉଛି ମାତ୍ର 2, 27 ମାଇନସ୍ 25 2। ଅର୍ଥାତ୍ ଏଇ ଯେଉଁ ଡିଫରେନ୍ସ ଅଛି ଏମାନଙ୍କର ସାନ ହେଉଛି 2। ତେଣୁ ଏବେ ଆମେ କ'ଣ କରିବା? 2 ଦ୍ୱାରା ସବୁ ଟ୍ରାଏ କରିବା। 17 2 ଦ୍ୱାରା ବିଭାଜ୍ୟ ନୁହଁ, 21 2 ଦ୍ୱାରା ବିଭାଜ୍ୟ ନୁହଁ, 25 2 ଦ୍ୱାରା ବିଭାଜ୍ୟ ନୁହଁ, 27 2 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହଁ। ତାହେଲେ କ'ଣ କରିବା? ଏଇ 2କୁ ଆମେ ଉତ୍ପାଦକୀକରଣ କରି ଆମେ ଲେଖିପାରିବା 2 ଇଣ୍ଟୁ 1। ତାହେଲେ 2 ଦ୍ୱାରା ତ ହେଉନି, ତା ମାନେ ଆଉ ଯେଉଁ ବଳିଲା 1, ଏଇ 1 ହିଁ ହେବ ଏମାନଙ୍କର ଗ.ସା.ଗୁ। ଏମାନଙ୍କର ଗ.ସା.ଗୁ ହେବ 1। ଦେଖନ୍ତୁ, ଏଇଠି 2 ଦ୍ୱାରା ଏମାନେ କେହି ବିଭାଜିତ ହେଉନାହାନ୍ତି। ବର୍ତ୍ତମାନ ଆମର ଯଦି 2କୁ ଆମେ ଉତ୍ପାଦକୀକରଣ କରିବା, 2 ଇଣ୍ଟୁ 1 କରିପାରିବା। 2 ଦ୍ୱାରା ଯଦି ନହେଲା ତାହେଲେ 1 ଦ୍ୱାରା ତ ନିଶ୍ଚିତ ହେବ। 17 1 ଦ୍ୱାରା, 1 ତ ପ୍ରତ୍ୟେକ ଦ୍ୱାରା ବିଭାଜିତ, ତେଣୁ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ଭାଗ କରାଯାଇପାରିବ। ତେଣୁ ଏଇ କ୍ଷେତ୍ରରେ ଆମର ଗ.ସା.ଗୁ ହେଉଛି 1। ଏଇଭଳି ଭାବରେ ଆମେ ସର୍ଟ୍ ଟ୍ରିକ୍ ଆପ୍ଲାଏ କରି ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା ସଂଖ୍ୟାମାନଙ୍କର। ଆପଣମାନେ ଏଇ ଭିଡ଼ିଓରେ ଗ.ସା.ଗୁ ବା HCF ନିର୍ଣ୍ଣୟର ସର୍ଟ୍ ଟ୍ରିକ୍ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନାଇଟଲି ସବସ୍କ୍ରାଇବ୍ କରିବେ। Thank you for watching this video.